ବହୁତ ବ୍ୟସ୍ତ, ବହୁତ ଭାବବିହ୍ୱଳ ଥିଲା ଆଉ ମଧ୍ୟ ଚମତ୍କାର ଥିଲା। ସେ ଆଜି ଯେତେବେଳେ ସକାଳ ମାନେ 7ଟା ସମୟରେ ଏତେ ଲୋକ ଦେଖି ମଧ୍ୟ ସେ ଭାବବିହ୍ୱଳ ହୋଇଯାଇଥିଲେ। ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 22 ପାହାଚ ଦେଇ ଭିତରକୁ ପଶିଲେ। ସମସ୍ତ ସେବାୟତମାନେ ଯେତେବେଳେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋଦିଜୀ ନାରା ଦେଲେ, ସେ ବହୁତ ଭାବବିହ୍ୱଳ ହୋଇଯାଇଥିଲେ। ତାପରେ ଭିତରକୁ ଗଲେ। ଭିତରକୁ ଯାଇ ସର୍ବପ୍ରଥମେ ସେ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭରେ ସ୍ପର୍ଶ କରିଥିଲେ। ସେଠି ମୁଣ୍ଡିଆ ମାରିବା ପରେ ତାପରେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ତିନି ମୂର୍ତ୍ତିକି ବହୁତ ନିରୀକ୍ଷି କରି ଦର୍ଶନ କରିଥିଲେ। କିଛି ସମୟ ପର୍ଯ୍ୟନ୍ତ ଭାବବିହ୍ୱଳ ହେଇ ଛିଡ଼ା ହେଇକି ମଧ୍ୟ ପ୍ରଣିପାତ କରିଥିଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ତାପରେ ଦୀପ ଆଳତି କରିଥିଲେ। ତାପରେ ତୁଳସୀ ଫୁଲ ମଧ୍ୟ ସବୁ ଦାନ କରିଥିଲେ ମହାପ୍ରଭୁଙ୍କୁ ଦେବା ଲାଗି ହେବା ପାଇଁ। ତାକୁ ମଧ୍ୟ ପାଳିଆ ସେବକମାନେ ନେଇ ଲାଗି କରିଥିଲେ। ତାପରେ ବାହାରକୁ ଆସି ସେ ବର୍ତ୍ତମାନ ଆମର ମୁକ୍ତି ମଣ୍ଡପକୁ ଯାଇଥିଲେ। ସେଠି ଆଶୀର୍ବାଦ ନେବା ପରେ ମୁକ୍ତି ମଣ୍ଡପରୁ ମା ବିମଳା ମନ୍ଦିର ଯାଇଥିଲେ। ମା ବିମଳାଙ୍କ ଆଶୀର୍ବାଦ ନେଇ ସେଠି ପୂଜା କରି ଆଳତି କରି ତାପରେ ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇଥିଲେ। ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିବା ବାଟରେ ମୁଁ ତାଙ୍କ ନାଁରେ ଆଜି ନୀଳଚକ୍ରରେ ବାନା ବାନ୍ଧିଥିଲି, ତା ମଧ୍ୟ ତାଙ୍କୁ ଜଣାଇଲି ଆଉ ସେ ବାନା ମଧ୍ୟ ତାଙ୍କୁ ଦେଲି। ସେ ମଧ୍ୟ ମୁଣ୍ଡିଆ ମାରି ବହୁତ ଖୁସି ହେଲେ। ତାପରେ ମୁଣ୍ଡିଆ ମାରି ବାନା ରସିଦ ବନ୍ଧାଇ ତାପରେ ସେ ବାହାରକୁ ଆସିଲେ।
ସେବାୟତମାନଙ୍କ ସହିତ ଆମେ ଦେଖିଲୁ ସେ ବହୁତ ସମୟ ଭିତରେ।
ବହୁତ ସମୟ ସେବାୟତମାନେ ଖୁସି ଥିଲେ। ସବୁ ସେବାୟତଙ୍କୁ ସେ ଅଭିବାଦନ ଜଣାଉଥିଲେ। ଆଉ ବିଶେଷ କରି ବାହାରକୁ ଯେତେବେଳେ ବାହାରିଲେ, ଏତେ ଲୋକଙ୍କୁ ଦେଖି ମଧ୍ୟ ସେ ଗାଡ଼ିକି ନ ଯାଇ ଫେର ବୁଲିକି ଆସି ଆଉ ଗୋଟେ ରାଉଣ୍ଡ ମଧ୍ୟ ମାରିକି ଲୋକଙ୍କୁ ସ୍ୱାଗତ ଜଣାଇଥିଲେ। ତା ଭିତରେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଯିଏ ଜଗନ୍ନାଥଙ୍କ ମୂର୍ତ୍ତି ରଖିଥିଲେ, ଯିଏ ଯାହା ଧରୁଥିଲେ, ତାକୁ ମଧ୍ୟ ଗ୍ରହଣ କରିଥିଲେ। ଆଉ ବହୁତ ଖୁସି ଅନୁଭବ ହେଲା। ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ, ଛତ୍ରଛାୟା ନିଯୋଗ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋର ଉଦିତ ସିଂ ଲାଲ।
କେଉଁଠୁ ଆସନ୍ତି?
କୋରାପୁଟରୁ।
ଆଜି ବଡ଼ଦାଣ୍ଡରେ ଆମର ଶ୍ରୀମନ୍ଦିର ସାମ୍ନାରେ ମୋଦିଙ୍କୁ ଦେଖିଲେ, କ'ଣ କହିବେ ଆଜି ତାଙ୍କ ବିଷୟରେ?
ହଁ, ବହୁତ ଖୁସି ଲାଗିଲା। ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆସିଥିଲେ, ଆଉ ଗୋଟେ ଗୌରବ ଆମର ଦେଶ ପାଇଁ, ଆମର ଓଡ଼ିଶା ପାଇଁ। ଆଉ
ପାଖରେ ଦେଖିଲେ କ'ଣ କହିବେ?
ହଁ, ପାଖରେ ତ ଟିକେ ଦେଖି ହେଲା ନାହିଁ, ଟିକେ ଦୂରରେ ରହିଲୁ ଆମେ, ହେଲେ ବି ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ। ସେ ଆଜି ଆସିଛନ୍ତି, ବହୁତ ମାନେ ପୁରୀ ସହର ଚଳଚଞ୍ଚଳ ହେଇଛି। ସମସ୍ତଙ୍କର ମନରେ ବହୁତ ଖୁସି ଅଛନ୍ତି। ଯାହା ଦଶ ପ୍ରଧାନମନ୍ତ୍ରୀ ଆସି ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କରିକିରି ପ୍ରଭୁଙ୍କର ଆଶୀର୍ବାଦ ନେଲେ ଏବଂ ବିଶ୍ୱର ମଙ୍ଗଳ ହେବ, ଜଗନ୍ନାଥ ଭାରତର ମଙ୍ଗଳ ହେବ, ଆମ ଜନସାଧାରଣ ମଙ୍ଗଳ ସେଥି ମଙ୍ଗଳ ହେବ, ସେଥିପାଇଁ ଆଶୀର୍ବାଦ ନେଲେ ଏବଂ ସବୁ ସେବା ସାଙ୍ଗରେ ଆଲୋଚନା କଲେ, କେମିତି ଠିକ୍ ଭାବରେ ଜନସାଧାରଣ ଦର୍ଶନ କରିବେ, କାହା କ'ଣ ଅସୁବିଧା ଅଛି ସେ ସବୁ ବୁଝିଲେ ଏବଂ ସମସ୍ତ ସାଙ୍ଗରେ ଆଲୋଚନା କଲେ ଏବଂ ପବ୍ଲିକ ମଧ୍ୟ ଯେତେ ଅଛନ୍ତି ସବୁ ବାହାରେ ସମସ୍ତଙ୍କ ମଧ୍ୟ ହାତ ବଢ଼େଇକିରି ଅଭିବାଦନ ଜଣାଇଲେ ଏବଂ ସବୁ ବହୁତ ଖୁସି ଅଛନ୍ତି। ମୋଦିଜୀ, ନରେନ୍ଦ୍ର ମୋଦି ଯଶସ୍ୱୀ ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି ମହାପ୍ରଭୁ ଦର୍ଶନ କରିକିରି।
ଗୋଟେ ବଡ଼ ଦାଣ୍ଡରେ ଚାଲି ଚାଲି ମଧ୍ୟ ସେ
ହଁ, ଚାଲି ଚାଲି ମଚଟ ମଧ୍ୟ ଗଲେ ଏବଂ ତାପରେ ପୁଣି ସେ ତିନି ଜାଗାରେ ଚାଲିବେ। ତାଙ୍କର ସେ ତ ଭକ୍ତ ନା ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଭାଇ ନରେନ୍ଦ୍ର ଭାଇଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତାଙ୍କର ଯେଉଁ ଆନନ୍ଦ ଅଛି ବୋଧେ କାହାର ନଥିବ। ବହୁତ ଆନନ୍ଦ ଲୋକ ସେ ଅଛନ୍ତି। ତାଙ୍କ ଭଗବାନ ଯେମିତି ଆଶୀର୍ବାଦ ଦେଇଥାନ୍ତୁ, ସେ ଦେଶର ପୁଣି ତୃତୀୟ ବାର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଦେଶର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଭବାନୀ ପ୍ରଧାନ। I am from Berhampur, Ganjam district. ମୋଦିଙ୍କୁ ଦେଖି ବହୁତ ଭଲ ଲାଗିଲା, ଯେହେତୁ ସେ ପୁରୀ ଆସିଛନ୍ତି, ଆମେ ବି ଏବେ ପୁରୀ ଆସିଛୁ ଆଉ ରୋଡ଼ ଶୋ କଲେ, ଦେଖି ବହୁତ ଖୁସି ଲାଗିଲା।
ପାଖରେ ଦେଖିଲେ? ସବୁବେଳେ ଟିଭି?
ସବୁବେଳେ ଟିଭିରେ ଦେଖିଲେ, ଆଜି ପାଖରେ ଦେଖିଲୁ, ବହୁତ ଖୁସି ଲାଗିଲା।
ରେ ସିକ୍ୟୁରିଟି ଟିକେ ଭଲ ଥାନ୍ତା ହେଲେ ହ୍ୟାଣ୍ଡ ହିଁ ଦେଖାଲା, ଆମେ ପୁରା ଦେଖିପାରିଥାନ୍ତୁ ଆଉ ଲାଇନ୍ରେ ଥିଲା ଆଉ ଏଟା ଖୁସି ଲାଗିଥାନ୍ତା। ତାଙ୍କ ଭଳି ପ୍ରାଇମ୍ ମିନିଷ୍ଟର ଆମକୁ ଦରକାର।
मेरा नाम मनोज कुमार, मैं समस्तीपुर बिहार से हूँ। मोदी जी, हम लोग का तो बिहार में चुनाव हो चुका है, वहाँ भी मोदी जी का मैंने दर्शन किया था, अच्छा लगा। यहाँ भी दर्शन में उनका दिखा है, अच्छा लगा है। जगन्नाथ जी की कृपा से वो तीसरी बार प्रधानमंत्री बनने जा रहे हैं भारी बहुमत के साथ का। खुशी है। खुशी है। उनका सरकार चलाने का जो कार्य है सो बहुत लोगों को, जनता को पसंद है, हम लोग को भी बहुत पसंद है। पूर्ण बहुमत के साथ उनकी सरकार 4 तारीख को बनने जा रही है। अब बहुत अच्छा लगा, बहुत अच्छा।
ଜଗନ୍ନାଥ ଦର୍ଶନ କିଏ?
हाँ जी हाँ, किया है। मैं कल ही दिया दर्शन किया था आकर के।
कैसे लग रहा है जगन्नाथ दर्शन?
जो बहुत अच्छा लग रहा है सर जगन्नाथ।
इतना पुरी प्रकल्प काम हुआ है कि कैसे लग रहा है?
पूरी कॉरिडोर जो चारों तरफ से बना है, बहुत अच्छा बना है और अभी बन ही रहा है, 1-2 साल के अंदर में बहुत सुंदर हो जाएगा।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ କାଳିଆ ଠାକୁରଙ୍କୁ, ଜଗନ୍ନାଥଙ୍କୁ। ବହୁତ ଅପେକ୍ଷା କଲା ପରେ ଆଜି ଗୋଟେ ଏଇଭଳି ଅବସର ମୋତେ ମିଳିବ କି ଚାନ୍ସ ମିଳିବ ବୋଲି ଆମେ କେବେ ଆଶା କରିନଥିଲୁ।
ତଥାପି ମୋ ଝିଅକୁ ନରେନ୍ଦ୍ର ସାର୍ ତା ହାତରୁ ଉପହାରଟା ଗ୍ରହଣ କରିକି ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ମୋ ଝିଅକୁ ଆଶୀର୍ବାଦ ଦେଇଛନ୍ତି, ବେଟି ବଢ଼ାଅ ବେଟି ବଚାଅ ବୋଲି ମୋତେ ଉପଦେଶ ଦେଲେ। ଆଉ ପ୍ରତ୍ୟେକ ମା ଭଉଣୀମାନଙ୍କୁ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ କେବେ ବି ନାରୀ ଦୁର୍ବଳ ନଥିଲା, କେବେ ନାହିଁ କି ରହିବନି। ସବୁବେଳେ ନାରୀ ଦେହରେ ହିଁ ଶକ୍ତି ଥାଏ, ନାରୀ ଶକ୍ତି ମହାନ ହୁଏ। ଏଇ କଥାଟା ମୋତେ ବୁଝେଇଥିଲେ। ମୋ ଝିଅର ମୁଣ୍ଡ ଉପରେ ହାତ ରଖିକି ଆଶୀର୍ବାଦ ଦେଇଥିଲେ, ତୁ ଯେଉଁ ଗୋଟେ ଭଲ ଭବିଷ୍ୟତରେ ଗୋଟେ ଭଲ ମଣିଷ ହବ ବୋଲି। ମୋ ଝିଅ ଗୋଟେ ଜଗନ୍ନାଥଙ୍କର ଚିତ୍ରଟେ ଆଣିଥିଲା ତା ଏଇ ପକେଟ୍ ମନିରୁ ଇଏ କରିକିରି, ଆଉ ସେଇ ପେଣ୍ଟିଂଟା ସେ ଦେଲା।
ଆପଣ ମୋଦି ପାଖରେ ପାଇଲେ, କ'ଣ କେମିତି ଲାଗୁଛି?
ମୁଁ ବହୁତ ଖୁସି କହିଲି ବା, ମୋ ଖୁସିର ଠିକଣା ନାହିଁ। କିନ୍ତୁ ସବୁଠୁ ଆଗେ ମୁଁ କାଳିଆ ଠାକୁରଙ୍କୁ ଧନ୍ୟବାଦ ଦେବି ଆଉ କାଳିଆଙ୍କୁ କୋଟି କୋଟି ମୁଣ୍ଡିଆ ଏଇଠି ମାରୁଛି ଯେ ପ୍ରଭୁ ଏମିତି ମୋ ପିଲାକୁ ସଦ୍ବୁଦ୍ଧି ଦେଇଥାନ୍ତୁ, ଏମିତି ତାକୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭବିଷ୍ୟତରେ ଭଲ ମଣିଷଟିଏ ହଉ।
My name is Priyanshi Priyadarshini Sahu.
ନା କ'ଣ ଝିଅ? ଆଜି କେମିତି ଲାଗିଲା ପ୍ରଧାନମନ୍ତ୍ରୀଙ୍କ ସହିତ ତମର ସାକ୍ଷାତକାର?
ଭଲ ଲାଗିଲା।
କ'ଣ କହୁଥିଲେ ପ୍ରଧାନମନ୍ତ୍ରୀ?
କହିଲେ ଭଲ ପାଠ ପଢ଼, ଭଲ ବୁଦ୍ଧି କର,
ଆଉ ଆଗକୁ ବଢ଼।
ଆଉ ଆଗକୁ ବଢ଼।
ତମ ମୁଣ୍ଡ ଉପରେ ହାତ ରଖିଲେ ନା ହ୍ୟାଣ୍ଡସେକ୍ କଲେ?
ହଁ, ନା, ମୁଣ୍ଡ ଉପରେ ହାତ ରଖିଥିଲେ ଛୁଆର।
ଷ୍ଟାଣ୍ଡାର୍ଡ 4।
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର। ମୁଁ ଶ୍ରୀମନ୍ଦିର ଜଣେ ବରିଷ୍ଠ ସେବାୟତ ଅଟେ ଏବଂ ମୋଦିଜୀଙ୍କ କୌଳିକ ପଣ୍ଡା ଅଟେ। ଆଜି ନରେନ୍ଦ୍ର ମୋଦି ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚିବା ପରେ ଆମେ ତାଙ୍କୁ ସିଂହଦ୍ୱାର ପାଖେ ସ୍ୱାଗତ କରିଥିଲୁ। ସ୍ୱାଗତ କଲା ପରେ 22 ପାହାଚ ଦେଇ ପତିତ ପାବନଙ୍କ ଦର୍ଶନ କଲା ପରେ ସେ ଭିତରକୁ ଯାଇଥିଲେ। ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କଲା ପରେ ସେ ମୁକ୍ତି ମଣ୍ଡପ ଦେଇ ବାହାରକୁ ଆସିଥିଲେ। ବାହାରକୁ ଆସିଲା ପରେ ପଣ୍ଡିତମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ଆଶୀର୍ବାଦ ଗ୍ରହଣ କଲା ପରେ ବିମଳା ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁକା। ବିମଳା ମନ୍ଦିର ଦର୍ଶନ ସରିଲା ପରେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିଥିଲେ। ଲକ୍ଷ୍ମୀ ମନ୍ଦିରଙ୍କର ବେଢ଼ାରେ କିଛି ସମୟ ପାଇଁ ବସି ଆମମାନଙ୍କ ସହିତ ଭାବ ବିନିମୟ କରିଥିଲେ ଏବଂ ତାପରେ ତାଙ୍କ ନିର୍ଦ୍ଦିଷ୍ଟ ସମୟ ଦେଇ ସେ ବାହାରକୁ ଆସି ସମସ୍ତ ଦର୍ଶନାର୍ଥୀ ଏବଂ ଯେଉଁମାନେ ପୁରୀର ବାସିନ୍ଦାଙ୍କ ଅଭିବାଦନ ଗ୍ରହଣ କରି ତାଙ୍କ କାରକେଡ଼ରେ ଚାଲି ଯାଇଥିଲେ।